15/6/2021 ସକାଳ ପାଖାପାଖି 8:30 ବଜେ, 8:30 AMରେ ଦିବ୍ୟଲୋଚନ ହୋତା, ଶାନ୍ତିପଡ଼ା, ବଲାଙ୍ଗୀର, ତାଙ୍କ ଘର ଭିତରକୁ ବିକ୍ରମ ପଣ୍ଡା ନାମକ ଜଣେ ଯୁବକ ଘର ଭିତରେ ପଶିଗଲା ଜବରଦସ୍ତି ୱିଥ୍ ୱାନ୍ ପିସ୍ତଲ ଏବଂ ସମସ୍ତଙ୍କୁ ସେ ଘର ଭିତରେ ତାଙ୍କର ଦିବ୍ୟଲୋଚନ ହୋତା ଥିଲେ ଏବଂ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପୁଅ ଯେଉଁ ଥିଲେ, ସେମାନଙ୍କୁ ସେ ଧମକ ଚମକ ଦେଲା ଯେ ତୁମର ଭାଣିଜୀ କୁଆଡ଼େ ଗଲା ଆଉ କହିକି ତାଙ୍କୁ ଧମକେଇଲା। ଧମକେଇଲା ପରେ ନହେଲେ ତାକୁ ଡାକ, ନହେଲେ ମୁଁ ମାରିଦେବି। ସେଇ ଇଏରେ ସେଇଥିରେ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଇକରି ତାଙ୍କ ପେଲି ଦେଲେ। ପେଲି ଦେଇଗଲା ପରେ ଆଉ ଗୋଟେ ରୁମ୍ରେ ସେମାନେ ନିଜକୁ କନଫାଇନ୍ ଇଏ ରହିଗଲେ, କବାଟ ଦେଇଦେଲେ। ତାପରେ ଇଏ ତାଙ୍କ ସେଇ ଜାଗାରେ କବାଟ ଜଗିକି ରହିଲା ଆଉ ସମସ୍ତେ ପିସ୍ତଲ। ସେଇ ଖବର ପାଇଲା ପରେ ଆମେ ସମସ୍ତେ, ଆମର PCR team ଗଲା ଫାଷ୍ଟ। PCR team ଯାଇ ସେଇଠି ତାକୁ ଯେତେ ବୁଝେଇଲା, ସେ ମାନିଲା ନାହିଁ। ଯେ କହିଲା, ଉପର ଅଫିସରଙ୍କୁ ଡାକନ୍ତୁ, ତାପରେ ମୁଁ କ'ଣ ହେଇଛି କହିବି। ତାପରେ ସେଇଠୁ ଆମର IIC କେ, ଟାଉନ୍ ଥାନା IIC କେ ପ୍ରିୟଙ୍କା ରାଉତରାୟ, ମୁଁ ଆଗ ଫାଷ୍ଟ ଗଲୁ। ଆଉ ଆମର ଯେଉଁ ଅନ୍ୟ ଆଭେଲେବୁଲ୍ ଷ୍ଟାଫ୍ ଯେତିକି ଥିଲେ, ସମସ୍ତେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ବୁଝେଇଲୁ, କିନ୍ତୁ ସେ ଆମକୁ ଓଲଟା ପୋଲିସକୁ ଧମକ ଦେଲା। ତାପରେ ସମସ୍ତଙ୍କୁ ମାରିଦେବି, ଯେଉଁମାନେ ଅଛନ୍ତି ଭିତରେ ମାରିଦେବି, ନହେଲେ ମୁଁ ଆତ୍ମହତ୍ୟା, ମୁଁ ମରିଯିବି। ଆଉ ସେ ପିସ୍ତଲଟା ତା ନିଜ ସାଇଡ଼ରୁ ତା ବ୍ୟାରେଲଟା ତା ଛାତି ପଟ ଉପରେ ରଖିଥିଲା। ଯେଉଁ କିଛି ଫାଙ୍କ ଥିଲା, ସେଇଥିରେ ଆମେ ଦେଖୁଥିଲୁ। ତ ସେଇଥିରେ ତାକୁ ବହୁତ ଗୁଡ଼ିଏ ବୁଝାସୁଝା କଲା ସତ୍ତ୍ୱେ ସେ ବୁଝିଲା ନାହିଁ। ତାପରେ ଆମର ତାର ଯେଉଁ ଅଛନ୍ତି ଅନ୍ୟ ଫ୍ୟାମିଲି ମେମ୍ବର, ତାର ଭାଇ, ତାର ମା, ତାର ଅନ୍ୟ ସାଙ୍ଗମାନେ, ସମସ୍ତଙ୍କୁ ଡକେଇକି ସେମାନଙ୍କ ଥ୍ରୁରେ କାମ ମାନେ ବୁଝେଇବା ପାଇଁ ଚେଷ୍ଟା କରାହେଲା, ବୁଝିଲା ନାହିଁ। ତାପରେ ଆମର ମିଡ଼ିଆ ବନ୍ଧୁମାନେ ବି ଯାଇକି ତାକୁ ବୁଝେଇଲେ, ସେ ବି ବୁଝିଲା ନାହିଁ। ଅନ୍ୟ ଯେଉଁ ଯେତିକି ଆମେ ତାଙ୍କ ଫୋନ୍ ଥ୍ରୁରେ ଯେତିକି ଲୋକଙ୍କ ଦ୍ୱାରା ହେଇପାରିବ ବୁଝେଇ ତାକୁ ଅକ୍ଷତ ଅବସ୍ଥାରେ କେମିତି ବାହାରିବ, ସେଇ ହିସାବରେ ଆମେ ଚେଷ୍ଟା କରୁଥିଲୁ। ଆଉ ସେଇଥିରେ ଆମର ଟାଇମ୍ ଟୁ ଟାଇମ୍ ସେ ଯେଉଁ ଯାହା ଡେଭଲପମେଣ୍ଟ ହେଉଥିଲା, ଆମର SP ସାର୍ଙ୍କୁ କହୁଥିଲୁ। ଏସ୍ପିଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରକାର ସେ କହୁଥିଲେ, ସେଇ ହିସାବରେ ତାକୁ ଆମେ ତାର ଯେଉଁ ଏନର୍ଜି ଯେତିକି ଥିଲା, ତାକୁ ଡ୍ରେନ୍ କରିବା ପାଇଁ ଚେଷ୍ଟା କରୁଥିଲୁ। କିଛି ସମୟ ସେ ରହିଲେ ସେ ଥକିଯିବ, ତାପରେ ନିଶ୍ଚିତ ଭାବରେ ଯାହା ଗୋଟେ ଫଳ ଇଏଟା ଫଳଟେ ବାହାରିବ। ତାରି ଭିତରେ ସେ 12ଟାରେ ବେଳେ ଗୋଟେ ଫାୟାର କଲା ଦିନ 12ଟାରେ ଏବଂ ଯେଉଁ ଘର ଭିତରେ ଯେଉଁ ତିନି ଜଣ ରହିଯାଇଥିଲେ, ତ ତାଙ୍କୁ ସେଫଲି ରେସ୍କ୍ୟୁ କରିବା ପାଇଁ ଆମେ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲୁ ସେ ଘର ଭିତରେ ତାଙ୍କ ଘର ଯେଉଁ ଲୋକଙ୍କୁ ପଚରା ହେଉଥିଲା ଯେ ଅନ୍ୟମାନେ କିଏ ଭିତରେ ଅଛନ୍ତି କି, ସେମାନେ ଆମକୁ କହୁଥିଲେ ଯେ ଅନ୍ୟ ଘରେ ଅଛନ୍ତି, ସେମାନେ ଅନ୍ୟ ଘରେ ଅଛନ୍ତି ଇଏରେ। ତ ଆମେ ଭାବୁଥିଲୁ ଘର ସେ ରୁମ୍ କହିବା କଥା ଯେଉଁଟା, ସେ ବୁଝିପାରିନଥିଲୁ। ତ ତାଙ୍କୁ ରେସ୍କ୍ୟୁ କରାହେଲା। ତାଙ୍କର ଯେଉଁ ପଛ ଆମର ଫାୟାର ଟିମ୍କୁ ଡକା ହେଇଥିଲା। ଫାୟାର ଟିମ୍ ଡକା ହେଲା, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମଗା ହେଲା ସବୁ। ତାପରେ ଆମର ଯେଉଁ ଝରକା ତାଙ୍କର ଯେଉଁ ଅଛି ଉପର ଝରକା ଘର ଉପରେ, ସେ ଘର ପଛପଟ ଝରକା ଦେଇକି ତା ଭିତରେ ପୋଲିସ ଆମର ପଶିଲେ। ପଶି ତାଙ୍କୁ ସେ ତିନି ଜଣ ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ, ସମସ୍ତ ତିନି ଜଣଙ୍କୁ ସେଫଲି ଆମେ ତଳକୁ ଓହ୍ଲେଇ ଦେଲୁ। ତାଙ୍କୁ ରେସ୍କ୍ୟୁ କଲା ପରେ ଆମର 50% ଆମେ ରିଲାକ୍ସ ହେଇଗଲୁ ଯେ ନାଇଁ, ଅନ୍ୟ ତ କିଛି ହେବ ନାହିଁ, ଯାହା ଦେଖାଯିବ। ତାପରେ ଆମର SP ସାହେବ, ଆମର ବଲାଙ୍ଗୀର SP ସାହେବ ଆସିଲେ। ଆସିଲା ପରେ ତାପରେ ବାକି ଯେଉଁ ରେସ୍କ୍ୟୁ ତାକୁ ପୁଣି ବୁଝାସୁଝା କଲେ ସାହେବ। SP ବୁଝେଇଲା ପରେ ସେ ବି ବୁଝିଲା ନାହିଁ। ସେ ତା ଦିନ 2ଟା ବେଳେ ପୁଣି ଗୋଟେ ଫାୟାର କଲା। 2ଟା 15, 2ଟା 15, 2ଟା, ହଁ, 2ଟା 15 ବେଳେ ପୁଣି ଫାୟାର କଲା। SP sir present ଥିଲେ। ତାପରେ ଫାୟାର କଲା ପରେ 3 ନମ୍ବର ରାଉଣ୍ଡ ଯେତେବେଳେ ଲୋଡ଼ କରୁଥିଲା, ଠିକ୍ ସେଇ ଟାଇମ୍ରେ ଆମର ସାହେବଙ୍କର PSO, ଆମର IIC, ମୁଁ ସେତେବେଳେ ଯେଉଁ ରେସ୍କ୍ୟୁ କରିକି ତାଙ୍କ ରୁମ୍ ଯେଉଁ ଥିଲା ଭିତରେ, ଉପର ରୁମ୍ରେ ପଛପଟେ ଥିଲି। SP ନିଜେ ଆଉ PSO ଭିତରେ ହଠାତ୍ କବାଟ ଭାଙ୍ଗିକି ଯାଇକରି ଭିତରେ ପଶିଲେ। ପଶିକି ତାକୁ କାବୁ କଲେ। କାବୁ କଲା ପରେ ତାକୁ ଆମେ ତା ପାଖରୁ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ସେଠି ଯେଉଁ ଦୁଇଟା ଖୋକା ପଡ଼ିଥିଲା, ଆଉ ଗୋଟେ ଯେଉଁ 3 ନମ୍ବର ରାଉଣ୍ଡ ଯେଉଁଟା ଫାୟାର କରିଥିଲା, ତା ପଶିଲା ଭିତରେ ଫାୟାର କରିଛି, କିନ୍ତୁ ଆମେ ଜାଣିପାରିନଥିଲୁ ସେଠି। ମାନେ ହଠାତ୍ ସେ ଯେଉଁ ତାଙ୍କର ଏଇ ଯେଉଁ ଯେତିକି ଦୌଡ଼ାଦୌଡ଼ି ଇଏରେ ହେଲା, ଦୌଡ଼ାଦୌଡ଼ି ଇଏରେ ଜଣା ପଡ଼ିଲାନି। ସେ ଭିତରେ ଯେଉଁ କବାଟ ଭାଙ୍ଗିବା ଭିତରେ ଆଉ ପଶିବା ଭିତରେ, ତାର ଭିତରେ ଆଉ ଗୋଟେ ରାଉଣ୍ଡ ଫାୟାର କରିଥିଲା, ଯେଉଁଟା ପିସ୍ତଲରେ ଆଉ ଗୋଟେ ଖୋକା ଥିଲା। ତ ଟୋଟାଲ ତିନି ରାଉଣ୍ଡ ଫାୟାର କରିଛି ସେ। ଦୁଇଟା ରାଉଣ୍ଡ ସେଠି ଆମର DFSL team ଯେଉଁ ଯାଇଥିଲେ ସ୍ପଟକୁ, ସେଠି ତାର ଟୋକା ଦୁଇଟା, ଗୋଟେ ଭୋଜାଲି ଆଉ ପିସ୍ତଲ, ଏସବୁ ଆମର ସିଜର ହେଇଛି। ଆଉ ତାର ବ୍ୟାଗ ଇଏରେ ଆଉ ଗୋଟେ ଛୁରୀ ବି ଥିଲା, ସେଇଟା ଆଉ ଗୋଟେ ଛୁରୀ ଥିଲା, ଏ ଯେଉଁ କଟରଟା, ସେଇଟା ଗୋଟେ ଥିଲା। ତ ଏମିତି ହେଇକି ସେ ବନ୍ଧୁକ ମୁନରେ ସେ ସମସ୍ତଙ୍କୁ ବନ୍ଧକ କରିକି ରଖିଥିଲା, ଡରେଇକି ରଖିଥିଲା ଯେ ମୋର ସେ ଯେଉଁ କହୁଥିଲା, ସେ ଯେଉଁ ଝିଅକୁ ସେ ଭଲ ପାଉଛି, ସେ ଝିଅକୁ ଆଣ। ତ ଏମିତି ହିସାବରେ ଆମର ଦିନ 2:30 ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ୍ ପରେ ଆମେ ସେଫଲି ତାକୁ ରେସ୍କ୍ୟୁ ମାନେ ଧରିଲୁ, କାବୁ କଲୁ ଏବଂ ନେଇକି ଆସିଥିଲୁ।
ସେ ରିଜନ ଖାଲି ପ୍ରେମ ଥିଲା ନା?
ସେଥିରେ ସେଇ ଯେଉଁ କନସର୍ନରେ ଆମର ଥାନାରେ ଦୁଇଟା କେସ୍ ହେଇଛି। ଗୋଟେ ପୋଲିସ ସେମାନେ ଘର ମାଲିକ ଯେଉଁ ଦିବ୍ୟଲୋଚନ ହୋତା, ସେ ଗୋଟେ କେସ୍ ଦେଇଛନ୍ତି ଯେ ଫାଷ୍ଟ ଯେ ତାକୁ ଯେଉଁ ଧମକେଇଲା ଗଲା, ସେଇଥିରେ case number 334 under section 340, 341, 450, 350, 294, 506, 307 IPC oblique 25, 27 Arms Act। ଆଉ ଗୋଟେ ଆମର ଯେଉଁ ପୋଲିସ ରିପୋର୍ଟରେ ଗୋଟେ କେସ୍ ହେଇଛି, ସେଇଟା case number 333 under section 342, 450, 353, 294, 506, 307 IPC oblique 25 and 27 Arms Act। ସେଥିରେ ଦୁଇଟା କେସ୍ ହେଇଛି। ଆଉ ତାକୁ ଆମର ଏବେ ମେଡ଼ିକାଲ ପଠା ହେଇଛି, ତା ପଠା ସରିଯାଇଛି। ଏବେ ତାକୁ ଆରେଷ୍ଟ ହେଇଛି ଆଉ ମେଡ଼ିକାଲ ପଠା ସରିଛି, ଏବେ ଫରୱାର୍ଡ଼।
ହାଇ ଭୋଲ୍ଟେଜ ଡ୍ରାମାର ମୂଳ କାରଣଟି କ'ଣ ଥିଲା ସାର୍?
ହାଇ ଭୋଲ୍ଟେଜ ଡ୍ରାମାର ମୂଳ କାରଣଟା ଥିଲା, ସେତିକି ଯେତିକି ଆମେ ତାକୁ ପଚରା ଉଚରା କରୁଥିଲୁ, ଯେତିକି ଇଏରେ ସେଥିରେ ଲଭ୍ ଆଫେୟାର ଇଏଟା ଲଭ୍ ଆଫେୟାର ଥିଲା। ଗୋଟେ ଝିଅକୁ ସେ ଭଲ ପାଉଥିଲା। ତ ସେ ଡାଉଟ୍ କରୁଥିଲା। ସେ ପ୍ରଥମେ ସେ ଝିଅ ଯେଉଁଠି ରହୁଛନ୍ତି ତାଙ୍କ ଇଏରେ, ସେ ତାଙ୍କ ଗାଁକୁ ଯାଇଥିଲା। ଗାଁରେ ସେ ପାଇଲାନି। ସେ ତାପରେ ସେ ଆସିଥିଲା ତାଙ୍କ ସେ ଝିଅଙ୍କର ମାମୁଁ ଘର। ତ ସେ ଭାବିଲା ସେ ମାମୁଁ ଘରେ ସେତେବେଳେ ଥିବ। ସେଇଠି ମାମୁଁ ଘରକୁ ଆସିକି, ଏଇଟା ଦିବ୍ୟଲୋଚନ ହୋତା ତାଙ୍କର ମାମୁଁ, ତ ସେଇଠିକି ଆସିକି ସେ
ପ୍ରେମ ଉଭୟଙ୍କର ଥିଲା ନା ଜଣଙ୍କର ଥିଲା ସାର୍?
ସେଇଟା ସେ ତ କହୁଛି ଆମ ଉଭୟଙ୍କର ଥିଲା ବୋଲି। ଆମେ ଆଉ ସେଇଟା ପଚାରିନୁ। ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସେଇଟା।